ଖୋଜିଥିଲେ ଦେବୀ।
ସୁଧୀର, ବର୍ତ୍ତମାନ ଦେବର୍ଷି ନାରଦ ଯାଇଛନ୍ତି ଦୈତ୍ୟ ବୈଲୋଚନପୁରକୁ। ଆସ, ଆମେ ଏଠାରେ ମାୟା ରଚନା କରିବା।
ଦେବୀ, ଆମ ମାୟା ରଚନାକୁ ସେ ଦୈତ୍ୟ ବୈଲୋଚନ ଜାଣିଦେବନି ତ?
ସୁଧୀର, ନାରୀ ମାୟା ନାରାୟଣଙ୍କ ଅଗୋଚର ବୋଲି ଦେବତା ଦାନବ ମାନେ କୁହନ୍ତି। ସେ ମୋ ମାୟା ସେ ପାପିଷ୍ଠ ଦାନବ ପାଇବ କୋଉଠୁ? ଆମେ ତ ଏମିତି ଖେଳ ଖେଳିବା, ଆମକୁ ଦେଖିଲେ ସେ ପାଗଳ ହୋଇଯିବ, ପାଗଳ।
ଦେବୀ, ତେବେ ଠିକ ଅଛି ଦେବୀ, ଯାହା ତୁମରି ଇଚ୍ଛା। କୁହ ଦେବୀ, ବର୍ତ୍ତମାନ ଆମକୁ କଣ କରିବାକୁ ପଡିବ?
ଶୁଣ ସୁଧୀର, ବର୍ତ୍ତମାନ ଆମ ଦୁହିଁଙ୍କୁ ସ୍ୱାମୀ ସ୍ତ୍ରୀର ଅଭିନୟ କରିବାକୁ ପଡିବ। ନିଶ୍ଚୟ ସେ ଦାନବ ଅଘଟଣ ଘଟେଇବ। ତାପରେ ଆମେ ବାଜି ପରେ ବାଜି ମାରି ଚାଲିବା। ତେବେ ଆସ ସୁଧୀର, ମୋ ନିକଟକୁ ଆସ।